କରିବୁ। ଡିସ୍କସନ୍ କଲା ପରେ, ଡିଟେଲ୍ସ ହାଇକମାଣ୍ଡକୁ ଅବଗତ କଲା ପରେ, ତାପରେ ଯାହା ସେଠୁ। କିଏ ଅସନ୍ତୋଷ ସନ୍ତୋଷ ନେଇ ଏଠି ଆମେ ସମସ୍ତେ ବସିଥିଲୁ। ସିଏଲ୍ପି ଲିଡର ଥିଲେ, ମୁଁ ଥିଲି, ସବୁ ବିଧାୟକ ଥିଲେ। ଏଠି ଆଲୋଚନା ହେଲା, ସାଙ୍ଗରେ ସମସ୍ତେ ଭୋଟ ଦେବାକୁ ଗଲେ। ଆଉ ଦେଇକରି ଜଣେ ଯଦି ଏପଟେ ସେପଟେ ହାଇକମାଣ୍ଡର କଥା ଯଦି ନ ଶୁଣିଥିବେ, ସେ ଡକୁମେଣ୍ଟସ୍ ଆସିଲା ପରେ ଆମେ ଆଲୋଚନା କଲା ପରେ ହାଇକମାଣ୍ଡକୁ ଆମେ ଜଣେଇବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଇଏ ଆପଣଙ୍କର ଆସିକି ଦିଲ୍ଲୀରୁ ଫେରିକି ମଧ୍ୟ ବୈଠକ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ ବିବେକ ଅନୁସାରେ ଭୋଟ ଦେଲେ।
ଆମେ ସବୁ ବିଧାୟକ ସାଙ୍ଗରେ ସିଏଲ୍ପି ଲିଡରଙ୍କ ସମ୍ମୁଖରେ ଆମେ ସମସ୍ତେ ବସିଥିଲୁ। ମୁଁ ଦିଲ୍ଲୀରୁ ଫେରିଲା ପରେ ସମସ୍ତେ ମଧ୍ୟ ଆଜି ଏକା ସାଙ୍ଗରେ ଭୋଟ ଦେବାକୁ ଗଲେ। କିନ୍ତୁ କ'ଣ ହେଇଛି କ'ଣ ନାହିଁ, ଅଥେଣ୍ଟିକ୍ ଡକୁମେଣ୍ଟସ୍ ମୋ ପାଖକୁ ପହଞ୍ଚିଲା ପରେ ତାପରେ ଆମେ ସେଟା ପାର୍ଟି ଫୋରମରେ ଆମେ ଡିସ୍କସନ୍ କରିବୁ। ସିଏଲ୍ପି ଲିଡରଙ୍କର ମତ ନେବୁ, ବିଧାୟକମାନଙ୍କର ସବୁ ମତ ନେବୁ। ଆଲୋଚନା କଲା ପରେ ଆମେ ହାଇକମାଣ୍ଡକୁ ଜଣେଇଦେବୁ। ହାଇକମାଣ୍ଡ ଯାହା ଡିସିଜନ୍ ଦେବେ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ।
ସେ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି, କାରଣ ହ୍ୱିପ୍ ନାହିଁ।
ସେଇଟା ତ ମୁଁ କହୁଛି, ସେଇଟା କ'ଣ ପାଇଁ କ'ଣ ହେଲା କ'ଣ ନାହିଁ, ସେଟା ସବୁ ଡକୁମେଣ୍ଟସ୍ ମୁଁ ପାଇଲା ପରେ ଆଲୋଚନା କରିବୁ। ଆଲୋଚନା କଲା ପରେ ତାପରେ ଯାହା ନିଷ୍ପତ୍ତି ନେବା କଥା ଆମେ ହାଇକମାଣ୍ଡକୁ ଜଣେଇବୁ ସବୁ।